ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଟ୍ରାଇଗୋନୋମେଟ୍ରିର ଇନଭର୍ସ ଭ୍ୟାଲୁ କ'ଣ। ପ୍ରଥମେ ଦେଖିବା ସାଇନ୍ ଥିଟା ସମାନ ମନେ କରନ୍ତୁ ଏକ୍ସ। ଯଦି ସାଇନ୍ ଥିଟା ସମାନ ଏକ୍ସ ହୁଏ, ତାହେଲେ ଥିଟାର ମୂଲ୍ୟ ହେବ sine inverse one x, sine inverse one x। ଏଠି ଆଉ ଗୋଟେ କଥା ମନେ ରଖିବାର ଅଛି ଯେ ସାଇନ୍ ଇନଭର୍ସ ୱାନ୍ ଏକ୍ସଟା 1 by sin x ନୁହେଁ, 1 by sin x ନୁହେଁ, sin x ନୁହେଁ, sin inverse 1 xଟା 1 by sin x ନୁହେଁ। ସେଟା ପରେ ଦେଖିବା ସେ ଜିନିଷଟା କ'ଣ। ତ ତାପରେ sin inverse x ସମାନ ଥିଟା ହେଲା। ତ ଏଠୁ ଆଉ ଦୁଇଟି ଜିନିଷ ଆମେ ପାଇପାରିବା। Sin into sin inverse x ସମାନ ହେଉଛି x। ଯେହେତୁ sin inverse x ସମାନ ଥିଟା, ଅତଏବ sin theta ସମାନ ହେଉଛି x। ପୁଣି sin theta ସମାନ ହେଉଛି x, ଅତଏବ sin inverse x ସମାନ ହେଉଛି ଥିଟା। ଏଇ ଦୁଇଟି ସୂତ୍ର ଏଇଠୁ ମିଳିଲା। ତ ଏମିତି ସାଇନ୍ର ବାହାରିଲା, କସ୍ର ବାହାରିବ, ଟେନ୍ର ବାହାରିବ, କଟ୍ର ବାହାରିବ, ଏମିତି ସବୁଙ୍କର ବାହାରିବ। ଆସନ୍ତୁ ଦେଖିବା ଆଉ କ'ଣ କ'ଣ ଏରେ ହେଇପାରିବ ସାଇନ୍ ଇନଭର୍ସ। ତ ଦେଖନ୍ତୁ, ସାଇନ୍ ଇନଭର୍ସ ଏକ୍ସ ସମାନ ମନେ କରନ୍ତୁ theta, imply that sin theta equal to x। ଅତଏବ cos theta ସମାନ 1 minus sin square theta root over ସମାନ 1 minus x square theta। ତ ଇମ୍ପ୍ଲାଏ that ଥିଟାର ମୂଲ୍ୟ sin inverse x ଅଛି। ତ ତାପରେ ଥିଟା ସମାନ ଦେଖନ୍ତୁ, cos theta ସମାନ ହେଉଛି 1 ମାଇନସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। ଅତଏବ ଥିଟା ସମାନ ହେଇଯିବ cos inverse 1 1 minus x square root over। ତ ଦେଖନ୍ତୁ, ଥିଟାର ମୂଲ୍ୟ ଅଛି ସାଇନ୍ ଇନଭର୍ସ ଏକ୍ସ। ତ ଏଇ ମୂଲ୍ୟଟା ଏଠି ବସାଇଦେଲା, ସାଇନ୍ ଇନଭର୍ସ ଏକ୍ସ ସମାନ cos inverse 1 minus x square। ଏଇଟା ହେଲା ଗୋଟେ ସୂତ୍ର। ଏମିତି ଅନ୍ୟମାନଙ୍କର ମଧ୍ୟ ବାହାର କରିପାରିବେ, ଟେନ୍, କଟ୍ ସମସ୍ତଙ୍କର ବାହାରିବ। ତ ଆସନ୍ତୁ ପୁଣି ଦେଖିବା ଆଉ ଗୋଟେ। ଦେଖନ୍ତୁ, ସାଇନ୍ ଆଲଫା ସମାନ କସ୍ ବିଟା, ସାଇନ୍ ଆଲଫା ସମାନ କସ୍ ବିଟା ସମାନ ଏକ୍ସ ମନେ କରନ୍ତୁ। ତ ସାଇନ୍ ଆଲଫା କ'ଣ ହୁଏ? Cos 90 degree minus alpha ସମାନ ହେଉଛି ସାଇନ୍ ଆଲଫା। ଅତଏବ ସାଇନ୍ ଆଲଫାର ମୂଲ୍ୟ ହେଉଛି cos 90 degree minus alpha ସମାନ କସ୍ ବିଟା। ଅତଏବ pi by 2 minus alpha ସମାନ ହେଉଛି ବିଟା। ଅତଏବ ଆଲଫା ପ୍ଲସ୍ ବିଟା ସମାନ ହେଉଛି ପାଏ ବାଇ ଟୁ। ଅତଏବ ଆଲଫାର ମୂଲ୍ୟ ବସାଇଦେବା। ସାଇନ୍ ଆଲଫା ସମାନ ହେଉଛି ଏକ୍ସ, ଅତଏବ ଆଲଫା ସମାନ ସାଇନ୍ ଇନଭର୍ସ ଏକ୍ସ ଏବଂ କସ୍ ବିଟା ସମାନ ବି ହେଉଛି ଏକ୍ସ, ଅତଏବ ବିଟା ସମାନ ହେଉଛି କସ୍ ଇନଭର୍ସ ଏକ୍ସ। ତ sine inverse x plus cos inverse x ସମାନ ପାଏ ବାଇ ଟୁ। ଏମିତି ଟେନ୍ ଏବଂ କଟ୍ର ମଧ୍ୟ ପାଏ ବାଇ ଟୁ ବାହାରିବ ଏବଂ ସେକ୍ ଏବଂ କୋସେକ୍ର ମଧ୍ୟ ପାଏ ବାଇ ଟୁ ବାହାରିବ। ଆଉ ଗୋଟେ ଦେଖିବା। ମନେ କରନ୍ତୁ ସାଇନ୍ ଆଲଫା ସମାନ ଏକ୍ସ ଏବଂ ସାଇନ୍ ବିଟା ସମାନ ହେଉଛି ୱାଇ। ଅତଏବ କସ୍ ଆଲଫା ସମାନ ହେବ ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଏବଂ କସ୍ ବିଟା ସମାନ ହେବ ୱାନ୍ ମାଇନସ୍ ୱାଇ ସ୍କୋୟାର। ଅତଏବ ସାଇନ୍ ଆଲଫା ପ୍ଲସ୍ ବିଟା ସମାନ ସୂତ୍ର ପକାଇଦେଲା, sine alpha cos beta plus cos beta into sine alpha। ତ ପ୍ରତ୍ୟେକର ଭ୍ୟାଲୁ ବସାଇଦେଲା, ସାଇନ୍ ଆଲଫା ଜାଗାରେ ଏକ୍ସ, କସ୍ ବିଟା ଜାଗାରେ ୱାନ୍ ମାଇନସ୍ ୱାଇ ସ୍କୋୟାର। ତ ଏଇଟା ପ୍ରତ୍ୟେକର ଭ୍ୟାଲୁ ବସାଇଦେଲା। ତ ତାପରେ କ'ଣ ହେବ? ଆଲଫା ପ୍ଲସ୍ ବିଟା, ଅତଏବ ସାଇନ୍ ଆଲଫା ପ୍ଲସ୍ ବିଟା ସମାନ ହେଉଛି ଏଇ ଭ୍ୟାଲୁ। ଅତଏବ ଆଲଫା ପ୍ଲସ୍ ବିଟା ସମାନ ହେବ ସାଇନ୍ ଇନଭର୍ସ ଏତେ ହେବ। ଅତଏବ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବସାଇଦେଲା। ଆଲଫା ସମାନ ହେଉଛି ସାଇନ୍ ଇନଭର୍ସ ଏକ୍ସ ଏବଂ ବିଟା ସମାନ ହେଉଛି ସାଇନ୍ ଇନଭର୍ସ ୱାଇ। ତ sine inverse x plus sine inverse y ସମାନ ହେଲା, ତାର ସୂତ୍ର ଏ ତଳକୁ ବାହାରିଗଲା। ଏଇଟା ହେଉଛି ସାମାନ୍ୟ ଧାରଣା ଇନଭର୍ସ ଟ୍ରାଇଗୋନୋମେଟ୍ରିର। ତ ପରେ ଆପଣ ଯେତେବେଳେ କ୍ଲାସ୍କୁ ଯିବେ, ଆହୁରି ଅଧିକା ଶିଖିବେ। ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆଗକୁ ମଧ୍ୟ କିଛି କ୍ରାସ୍ କୋର୍ସ ଆପଣ ପାଇପାରିବେ।